ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ବନେଇବା ସୁପର ଟେଷ୍ଟି ପୋଟଳ କଷା। ସେଥିପାଇଁ ମୁଁ ଏଠି ରଖିଛି କାଟି ପୋଟଳ, ପିଆଜ, ଟମାଟୋ। ମସଲା ପାଇଁ ରଖିଛି ପିଆଜ, ଅଦା, ରସୁଣ, କାଜୁ। ପ୍ରଥମେ ଆମେ ପୋଟଳ ଗୁଡ଼ିକୁ ଛାଣି ନେବା। ଦେଖନ୍ତୁ, ଏବେ ପୋଟଳ ଗୁଡ଼ିକ ହେଇସାରିଲାଣି। ତାକୁ ଆମେ ଗୋଟେ ପାତ୍ରକୁ ବାହାର କରିନେବା। ଆଉ ଗୋଟେ କଡ଼େଇ ବସି ସେଥିରେ ଦେବା ଅଳ୍ପ ତେଲ। ତାପରେ ମସଲା ପାଇଁ କାଟି ରଖିଥିବା ପିଆଜ ଆଡ଼୍ କରିବା। ଅଦା, ରସୁଣ, କାଜୁ ୟାକୁ ଆମେ ଏକା ସାଙ୍ଗରେ ଆଡ଼୍ କରିନେବା। ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ୟାକୁ ଭାଜି ନେବା। ଏବେ ଇଏ ହେଇଯାଇଛି। ୟାକୁ ଆମେ ଗୋଟେ ପାତ୍ରକୁ ବାହାର କରି ନେବା। ଦେଖନ୍ତୁ, ଇଏ ଥଣ୍ଡା ହେଇଗଲାଣି। ୟାକୁ ଆମେ ବାଟି ନେବା। ସେଇ ତେଲରେ ହିଁ ଆମେ ଦେବା ଗୋଟେ ଡାଲଚିନି, 2ଟା ଅଳେଇଚ, କାଟି ରଖିଥିବା ପିଆଜ। ବାଟି ରଖିଥିବା ମସଲାକୁ ଏଥିରେ ଆଡ଼୍ କରିବା। ଅଳ୍ପ ଲୁଣ ଦେଇ ଏହାକୁ 2 ମିନିଟ୍ କଷି ନେବା। ତାପରେ ଆଡ଼୍ କରିବା ହଳଦୀ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲଙ୍କା ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର ଓ କିଛି କରି ମସଲା। ଏହାକୁ ଭଲ ଭାବେ ମିଶାଇ ନେବା। ମସଲାର ପାଣିକୁ ଏଥିରେ ଦେବା, ଭଲ ଭାବେ ମିଶାଇବା। ଆଡ଼୍ କରିବା ଏଥିରେ ଟମାଟୋ। ଏ ମସଲାକୁ ହେବା ପାଇଁ ଢାଙ୍କୁଣୀ ଦେଇ କିଛି ସମୟ ଛାଡ଼ି ନେବା। ଦେଖନ୍ତୁ, ମସଲାର ତେଲ ଗୁଡ଼ିକ ଛାଡ଼ିଲାଣି। ଇଏ ଆଉ କିଛି ସମୟ ହେବ। ଏଥିରେ ଆଡ଼୍ କରିବା କିଛି କଞ୍ଚା ଲଙ୍କା। ଦେଖନ୍ତୁ, ଇଏ ଭଲ ଭାବରେ ଏବେ ହେଇସାରିଛି। ଏଥିରେ ଆଡ଼୍ କରିବା ପୋଟଳ। ଆପଣଙ୍କୁ ଯଦି ଭଲ ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଭଲ ଭାବେ ମିଶାଇ ନେବା। ପୁଣି ଢାଙ୍କୁଣୀ ଦେଇ 2 ମିନିଟ୍ ଛାଡ଼ିଦେବା। ଇଏ ଭଲ ଭାବରେ ମିଶି ଯାଇଛି। ଏଥିରେ ଦେବା ଅଳ୍ପ ଗରମ ପାଣି, ଡାଲଚିନି ପାଉଡ଼ର, ଧନିଆ ପତ୍ର। ଗୋଟେ ମିନିଟ୍ ଛାଡ଼ି ନେବା। ଏବେ ପୁରା ରେଡ଼ି ହେଇଗଲା। ଏଥିରେ ଲାଷ୍ଟକୁ ଦେବା ଆମେ ଅଳ୍ପ ଗୁଆ ଘିଅ। ଇଏ ଆମର।